ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ପଦମପୁର, ସେମେଲପାଲି, ଖଇରମାଲର ଗ୍ରାମବାସୀ ୩ ଦଫା ଦାବୀ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ବର୍ଷରୁ ଦାବି କରି ଆସୁଥିଲେ ସୁଦ୍ଧା ବଡ଼ ବଡ଼ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଖାଲି ମିଛଟାରେ ସ୍ୱପ୍ନ ଦେଖାଇ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହିବା ସହ ଆଜି ଉକ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବେଲପଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ପ୍ରଧାନମନ୍ତ୍ରୀ ରାସ୍ତା କାମ ଶୀଘ୍ର କରାଯାଉ, ଲାନ୍ଥ ନଦୀ ଓ ଜବଲାଜୋର ବିଜୁ ସେତୁ ଯୋଜନା ଶୀଘ୍ର କରାଯାଉ ଏବଂ ଜବରଦଖଲ ଗୋଚର ଜମି ଶୀଘ୍ର ଉଦ୍ଧାର କରାଯାଉ। ସୂଚନା ଅନୁସାରେ, ଏହି ତିନି ଖଣ୍ଡ ଗ୍ରାମର ଶତାଧିକ ଲୋକ ଏହି ରାସ୍ତାରେ ବେଲପଡ଼ାକୁ ପ୍ରତିଦିନ ଯିବା ଆସିବା କରିଥାନ୍ତି। ସେତିକି ନୁହେଁ, ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଓ କଲେଜକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ବେଲପଡ଼ାକୁ ଆସିବାକୁ ହେଲେ ମଝିରେ ଏକ ଲାନ୍ଥ ନଦୀ ପଡ଼ୁଛି, ଯାହାଫଳରେ ବର୍ଷା ଦିନ ଆସିଲେ ଉକ୍ତ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରତିଶ୍ରୁତିରେ ତାହା ସୀମିତ ରହିଯାଇଛି। ଏହାର ତୁରନ୍ତ ସମାଧାନ କରି ବ୍ରିଜ ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଜି ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ରାସ୍ତା ଅବରୋଧରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବେଲପଡ଼ା ପୋଲିସ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ନା କେନା ସାର୍?
ମୋ ନାଁ ଜନାର୍ଦ୍ଦନ ସିଂ, ଘର ବେଲପଡ଼ା।
ଆଜି କେଁ ଥିଲା ବେଲପଡ଼ା ଅବରୋଧ କରିଥିଲେ, ରାସ୍ତା ଅବରୋଧ କରିଥିଲେ?
ଆଜି ରାସ୍ତା ଅବରୋଧ କରବାର ମୁଖ୍ୟ କାରଣ ଆମର ହେଲା ଯେ ଆମର ବେଲପଡ଼ାରୁ ଯେନ୍ ସିହିନୀ, ଭତାପଡ଼ା, ସେମେଲପାଲି, କୁଦଭଟା, ପଦମପୁର, ମାନେ ତିନି ଚାରିଟା ପଞ୍ଚାୟତକେ ଯୋଡ଼ୁଛେ, ସେ ରାସ୍ତାର ମାନେ ନିକେ ଶୋଚନୀୟ ଅବସ୍ଥା ଅଛି। ଆଉ ସେନେ ଯେନ୍ଟାକି ବହୁତ ଦିନ, ଦୀର୍ଘ 15 ବର୍ଷରୁ ତାମାନେ ଲୋକ ଆନ୍ଦୋଳନ କରୁଛନ୍। ମନ୍ତ୍ରୀ, MLA, MP ଆଉ ପ୍ରଶାସନିକ ଆଉ ତାମାନେ ଶାସନ ବିଭାଗ ସମସ୍ତଙ୍କୁ ଜଣାଉଛୁ, ତାରପରେ ବି କୌଣସି ପ୍ରକାର କାର୍ଯ୍ୟକ୍ଷମ ନାଇଁ ହେବାର୍ ଲାଗି ଆଜି ରାସ୍ତା ରୋକ ଆନ୍ଦୋଳନ କରିଥିଲୁ।
ପ୍ରତିଶ୍ରୁତି କାଣା ଦେଲେ? କେନ୍ ଅଫିସର ହେଇଥିଲେ?
ପ୍ରତିଶ୍ରୁତି ଦେଲେ, ଆରଡିର SD ହେଇଥିଲେ ଆଉ ତାଙ୍କର ଜେଇ, ସେମାନେ କହିଛନ୍ ସମସ୍ତେ। ତାମାନେ ପ୍ରଶାସନିକ ଅଧିକାରୀ ମାନେ ଆମର ଥିଲେ, ତହସିଲଦାର ଥିଲେ, ତାପରେ BDO ଥିଲେ, ସମସ୍ତେ ଥିଲେ। ସେମାନେ କହିଲେ କି 2 ମାସରେ କାମ ଆରମ୍ଭ କରିଦେମୁ ବୋଲି। ତ ଆମେ ତାକୁ ସମସ୍ତେ ଆମର ମା ଭଉଣୀମାନେ, ମାନେ 5ଟା 7ଟା ଗାଁର ଆସିଥିଲେ ଆଉ ତାଙ୍କର ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ 2 ମାସରେ କାମ ଆରମ୍ଭ କରମୁ ବୋଲିକରି। ଯଦି ଆରମ୍ଭ ନେଇ କଲେ ବୋଲେ ତାକୁ 3 ମାସ ସମୟ ଦିଆହେଇছে। 3 ମାସ ପରେ ଆମେ ରାସ୍ତା ରୋକ ଆନ୍ଦୋଳନ କରମୁ, ଯେନ୍ଟାକି ତାମାନେ ଉଠବାର ଏକା ନାଇଁନ।